ଚଳିବ ନାହିଁ, ଚଳିବ ନାହିଁ।
ଏ ରାଜ୍ୟ ସରକାର ବିଳମ୍ବ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏ କେନ୍ଦ୍ର ସରକାର କଳା କାନୁନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏ ରାଜ୍ୟ ସରକାର ବିଳମ୍ବ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଟକ ଜିଲ୍ଲାରେ ଚୌଦ୍ୱାର ଅଞ୍ଚଳରେ ଡ୍ରାଇଭର ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନର ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଗକୁ ଆନ୍ଦୋଳନ ଜୋରଦାର ହେବାକୁ ଥିବା ବେଳେ ଗତକାଲିଠୁ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଥିବା ବେଳେ ଆଳୁ ପିଆଜ ଦର ବଢ଼ିବା ଆରମ୍ଭ କରିଛି। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳକୁ ଖୁବ୍ କମ୍ ସଂଖ୍ୟକ ବସ୍ ଚଳାଚଳ କରୁଛି। ଫଳରେ ଗତକାଲି ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷର ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛି ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନରେ ବସିବେ ଡ୍ରାଇଭର। ଏହାଦ୍ୱାରା ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ବିବାଦର ସମାଧାନ ନହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ବୋଲି ଚୌଦ୍ୱାର ଅଞ୍ଚଳର ଡ୍ରାଇଭର ମହାସଂଘର ସଭାପତି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଚୌଦ୍ୱାର ଡ୍ରାଇଭର ମହାସଂଘ ସଭାପତି ଆଚାର୍ଯ୍ୟ ଆଲାଉଦ୍ଦିନ ଭାଇ।
କ'ଣ କହିବେ, ଆଜି ଯେଉଁ ଏଠି ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଉ କାହିଁକି ବସିଛନ୍ତି?
ଇଏ ହେଉଛି ଆମ ଷ୍ଟେରିଂ ଛାଡ଼ ଏବଂ ଚାବି ଛାଡ଼ ଆନ୍ଦୋଳନ, ଯେଉଁଟାକି ଆପଣ ଜାଣିଥିବେ କିଛି ଦିନରେ ଆମ କେନ୍ଦ୍ର ସରକାର ଏକ ନୂଆ ଆଇନ ହିଟ୍ ଆଣ୍ଡ ରନ୍, ଯେଉଁଟାକି ଏକ ଡ୍ରାଇଭର ଭାଇ ଦୁର୍ଘଟଣା କଲା ପରେ ଯଦି ନିୟମ ଅଛି ଯେ ଆପଣ ଯେଉଁ ଭାଇଙ୍କ ସାଙ୍ଗେ ଦୁର୍ଘଟଣା, ଏକ ଡ୍ରାଇଭର ଭାଇ ତ କେବେ ଜାଣିକି ତ ଦୁର୍ଘଟଣା କରେନି କିମ୍ବା ଆକ୍ସିଡେଣ୍ଟ ହୁଏନି। ଯଦି ବା ସେଠି ହେଉଛି ତ ସିଏ ମେଡ଼ିକାଲରେ ପହଞ୍ଚାଇବା ପାଇଁ ଦାୟିତ୍ୱ ଅଛି। ଯଦି ବା ସେଠି ନ ହେଉଛି, ଡ୍ରାଇଭର ଭାଇ ଏକ ଭୟ ଭିତରେ ଗୋଟେ ଜିନିଷ ଜନସାଧାରଣଙ୍କ ଆକ୍ରୋଶିତ ଶିକାର ହେବା ପାଇଁ ଗାଡ଼ି ଛାଡ଼ି ଭାଇମାନେ ଯାଆନ୍ତି। ତ ସେଥିପାଇଁ ଏକ ନିୟମ ଅଛି, କାନୁନ ଲାଗୁ କରିଛନ୍ତି ଏବେ ଯେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ତ ଏଇ ଜିନିଷକୁ ସାରା ଭାରତ ଏବଂ ଓଡ଼ିଶା ପ୍ରତ୍ୟେକ ରାଜ୍ୟରେ ଏବେ ଷ୍ଟେରିଂ ଛାଡ଼ ଏବଂ ଅକଚକ ବନ୍ଦର ଡାକରା ଏବଂ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଆମ ଚୌଦ୍ୱାର କଟକରେ ବି ବର୍ତ୍ତମାନ ସେ ଜିନିଷଟି ଆଜି ଯେଉଁଠୁ ଆରମ୍ଭ ହେଇଛି, ଗତ 2 ଦିନ ହେଲା କୋହଳ ଥିଲା, ଆଜିଠୁ ଆରମ୍ଭ ହେଇଛି।
ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଯେଉଁ ଯାକେ ସରକାରଙ୍କର କିଛି ଶୁଣାଣି ନ ଆସିଛି ତ ଏଇଟା ଚାଲିବ। ଏବଂ ଆଉ ଏକ କଥା, ଏହା ପୂର୍ବରୁ ବି ଆମେ ରାଜ୍ୟ ସରକାରଙ୍କୁ ବି ବହୁତ ପ୍ରକାର 10 ଦଫା ଦାବି ଉପସ୍ଥାପନ କରିଛୁ ଏବଂ ଆମକୁ ମିଥ୍ୟା ପ୍ରତିଶ୍ରୁତି ମିଳିଛି, ଯେଉଁଟାକି 3 ମାସକୁ 3 ମାସ 3 ମାସ କହିକି ଆଜିକି 2 ବର୍ଷ ହେଇଗଲା। କୌଣସି ପ୍ରକାର 10 ଦଫା ଦାବିରୁ ଯେମିତି ଏକ ଡ୍ରାଇଭର ଦୁର୍ଘଟଣାରେ ଏକ ଇନ୍ସୁରାନ୍ସ ଏବଂ ପ୍ରତି 100 କିଲୋମିଟର ଏକ ରେଷ୍ଟ ରୁମ୍, ଏମିତି ବିଭିନ୍ନ ପ୍ରକାର 10 ଦଫା ଦାବି ଥିଲା, ଯେଉଁଟାକି ଆମକୁ ମିଥ୍ୟା ପ୍ରତିଶ୍ରୁତିରେ 3 ମାସ 3 ମାସ ଆଜିକି 2 ବର୍ଷ କରିସାରିଲେଣି। ତ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଏବଂ ତା ପୂର୍ବରୁ ଆମର ଯେଉଁ 10 ଦଫା ଦାବି ଆମ ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରାଯାଇଥିଲା, ତ ସେଥିରେ କୌଣସି ପ୍ରକାର ଆମକୁ ମାନେ ଶୁଣାଣି ଏବଂ କୌଣସି ପ୍ରକାର ଆମକୁ ଇଏ ଆସିନାହିଁ।
ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ଆପଣଙ୍କର ଯେଉଁ ଧର୍ମଘଟ କରୁଛନ୍ତି, ଯେଉଁ ଦାବି ରଖିଛନ୍ତି, ଯଦି ନ ମାନନ୍ତି, ତାହେଲେ ଆଗକୁ କ'ଣ ପନ୍ଥା?
ଆଗାମୀ ଦିନରେ ଏମିତି ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ଭାରତ ସାରା ଓଡ଼ିଶାରେ ଅକଚକ ଜାମ୍ର ଯେଉଁଟାକି ଡାକରା ଦିଆହେଇଛି, ସାମିଲ ଅଛନ୍ତି ପ୍ରତ୍ୟେକ ଭାଇମାନେ ଏଠି ସାମିଲ ଅଛନ୍ତି, ଜଣେ ଜଣକ ଡ୍ରାଇଭର ସମସ୍ତେ ଭାଇ ଏଠି ଉପସ୍ଥାପନ ହେଇକି ମିଳିମିଶିକି ଆମେ ଏଟାକୁ ଶାନ୍ତିପୂର୍ଣ୍ଣ ଭାବେ ଆମେ ଏଠି ଆନ୍ଦୋଳନ କରିଛୁ।
ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଚୌଦ୍ୱାର ଶାଖାର କୋଷାଧ୍ୟକ୍ଷ ଅମନ ଭାଇ।
କ'ଣ କହିବେ, ଯେଉଁ ଷ୍ଟ୍ରାଇକ୍ ହେଇଛି ଆଗରୁ କ'ଣ କହିବେ?
ଷ୍ଟ୍ରାଇକ୍ ତ ଆପଣମାନେ ଜାଣିଥିବେ, ଆମେ ତ ବହୁତ କିଛି କହି ଆସିଛୁ ବିଗତ ଦିନରେ, ଯେଉଁ ରାଜ୍ୟ ସରକାରଙ୍କର ଅବହେଳିତ ଆମ ଡ୍ରାଇଭର ସମାଜ ପାଇଁ, ଯାହାକି 3 ମାସ 3 ମାସ କହି ବହୁତ 2 ବର୍ଷ ହେଇଗଲାଣି, ସେ ଦାବି ତ ପୂରଣ ହେଇନି। ଯେମିତି ତାଙ୍କ ମାନେ ରାଜ୍ୟ ସରକାର ଦାବି ପୂରଣ ନ ହେଉଣୁ ଆମର କେନ୍ଦ୍ର ସରକାରଙ୍କର ଯେଉଁ ମାନେ ଆଇନଟା ପଳେଇ ଆସିଲା, ସେଇଟା ଡ୍ରାଇଭର ସମାଜ ପାଇଁ ବହୁତ ମାନେ ନିନ୍ଦନୀୟ। କାରଣ ଗୋଟେ ଡ୍ରାଇଭରଟା ଜାଣିଶୁଣି ଆକ୍ସିଡେଣ୍ଟ କରେନି। ଯଦି ବି ଆକ୍ସିଡେଣ୍ଟ ହେଲା, ସେଠି ସରକାରଙ୍କର ଯେଉଁ ନିୟମ ଆସିଛି ସେଥିରେ ସେ ଆକ୍ସିଡେଣ୍ଟ ଭାଇକି ଆମେ ନେଇକି ଯିବୁ ମେଡ଼ିକାଲ। କିନ୍ତୁ ଗୋଟେ ଡ୍ରାଇଭରଟା ଜାଣିଶୁଣି ଆକ୍ସିଡେଣ୍ଟ କରେନି, ତାର ବି ମନୋବିତା ଅଛି, କିନ୍ତୁ ତାର ବି ଇଚ୍ଛା ହୁଏ ସେଠି ରହିବା ପାଇଁ, ତାକୁ ନେଇକି ଯିବା ମେଡ଼ିକାଲ। କିନ୍ତୁ ଏ ଜନସାଧାରଣଙ୍କ ଆକ୍ରୋଶ ଶିକାର ସେ ହେବା ପାଇଁ ଯେଉଁ ଡର ଅଛି, ସେଥିପାଇଁ ସେ ନେଇକି ଗାଡ଼ି ପଳାଏ କି ସେଠୁ ଧୌଡ଼ିକି ପଳାଏ।
ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ପିକନିକ୍ ଟାଇମ୍ ଚାଲିଛି, ଯେଉଁ ଲୋକମାନେ ହଇରାଣ ହେବେ, ତାପରେ କିଛି ପ୍ରଭାବ ପଡ଼ିବ ନା ନାହିଁ?
ଆଜ୍ଞା, ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କାରଣ ଡ୍ରାଇଭର ସମାଜ ଓଡ଼ିଶାର ଅର୍ଥନୀତିର ମୁଖ୍ୟ ଭୂମିକା, ଟୋଟାଲି ଇଣ୍ଡିଆର ମାନେ ଅର୍ଥନୀତିର ମୁଖ୍ୟ ଭୂମିକା, ଯାହାକି ଆମେ ଯେମିତି ଅବହେଳିତ ହେଇକି ଆସୁଛୁ, ସରକାର ଯେମିତି ଆମକୁ ବି ଅବହେଳିତ କରୁଛନ୍ତି, ସେମିତି ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାର କି ହଉ କି ଭାରତର ଡ୍ରାଇଭର ସମାଜର ମୁଖ୍ୟ ଭୂମିକା ଅଛି ସବୁଥିରେ। ଆପଣଙ୍କ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ହଉ କି ପନିପରିବାଠୁ ମାନେ ଗୋଟେ ଲୋକର ଦୈନିକ ଜୀବନର ପ୍ରତ୍ୟେକ ସାମଗ୍ରୀ ଡ୍ରାଇଭର ହିଁ ପହଞ୍ଚାଏ। ତେଣୁକରି ଡ୍ରାଇଭର ମେଡ଼ିକାଲଠୁ ଲଗେଇ ସବୁ ବି, କିନ୍ତୁ ଏ ଡ୍ରାଇଭର ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେଇଟା ବି ଜନସାଧାରଣ ଜାଣିବା ଦରକାର। ଆଉ ଆମେ ବି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛୁ ଆମ ଦାବି ପାଇଁ।
ସେମାନେ ବି ଯଦି କିଛି ଅସୁବିଧାର ସମ୍ମୁଖୀନ ହେଲେ, ତେଣୁକରି ଆମେ ଆଗରୁ ବି ଜଣେଇଥିଲୁ। ଆଉ ଆପଣମାନେ ଜାଣିଥିବେ, ଦୀର୍ଘ 2 ଦିନ 3 ଦିନ ଧରି ଜାମ୍ ହେଇଥିଲା ଥରେ, ସେଠି ବି ଜନସାଧାରଣ ହଇରାଣ ହେଇଥିଲେ। ଆମେ ବି ଏଇଟା ଦେଖେଇ ଦେବା ପାଇଁ ଚାହୁଁଛୁ ଗୋଟେ ଡ୍ରାଇଭର ଏ ସମାଜ ପାଇଁ ଭୂମିକା କେତେ।
ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାର ଯଦି ଆପଣଙ୍କ ଦାବି ନ ମାନନ୍ତି, ତାହେଲେ ଆଗାମୀ ପନ୍ଥା କ'ଣ ଆପଣଙ୍କର?
ଏମିତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ। ଆମେ 10 ବର୍ଷ ଜେଲ୍ ଯିବା ଅପେକ୍ଷା 10 ଦିନ ଘରେ ବସିବା।
ଶାନ୍ତିପୂର୍ଣ୍ଣ ନା?
ଶାନ୍ତିପୂର୍ଣ୍ଣ ଭାବେ, କାହାକୁ ଜବରଦସ୍ତି ନାହିଁ। ଆମର ଯେହେତୁ ଡ୍ରାଇଭର ଭାଇମାନେ ଆମର ଭାଇ ଭାଇ, ଆମର ଟିକେ ଭାଇଚାରା ବି ଅଛି, ସେଥିରେ ଆମେ ଖାଲି ଶାନ୍ତିପୂର୍ଣ୍ଣ ଭାବେ ବସିବୁ। ଆମେ ଘରେ ହିଁ ବସିବୁ କି ରୋଡ଼ କରେଇ ବସିବୁ ଧାରଣା, କିନ୍ତୁ କାହାକୁ ଜବରଦସ୍ତି ନାହିଁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।